ଓଡ଼ିଶାରେ ଗଢ଼ି ଉଠିଥିବା ଏକ ନୂତନ ସାମାଜିକ ସଂଗଠନ, ଯାହାର ନାମ ହେଉଛି ମହାବାହୁ ଗ୍ରୁପ ଓଡ଼ିଶା। ଏହାର ପ୍ରାରମ୍ଭିକ ବୈଠକ କଟକ ରାଣୀହାଟ ସ୍ଥିତ ବଳଦେବଜୀଉଙ୍କ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସମାଜସେବୀମାନେ ଆସି ଯୋଗ ଦେଇଥିଲେ। ମାନବ ସେବା ହିଁ ମାଧବ ସେବା, ଏହି ଶବ୍ଦକୁ ମନ୍ତ୍ର କରି ଆଗାମୀ ଦିନରେ ଜଗତ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବେ ବୋଲି ଏହି ବୈଠକରେ ସଂକଳ୍ପ କରିଥିଲେ। ମହାବାହୁ ଗ୍ରୁପର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶିବପ୍ରସାଦ ସାମଲ, ସଭାପତି ସୁରେଶ୍ୱରୀ ସାଗରିକା ଜେନା, ଉପସଭାପତି ଶୀତଲ କିନ୍ନର, ସମ୍ପାଦକ ନାରାୟଣ ସାହୁ, ସହସମ୍ପାଦକ ସୁରେଶ ଜେନା, କୋଷାଧ୍ୟକ୍ଷ ମନୋଜ ସାହୁ, କ୍ୟାସିୟର ସୁବ୍ରତ ବରାଳଙ୍କ ତତ୍ତ୍ୱାବଧାନରେ ପ୍ରତିଷ୍ଠିତ ଏହି ଗ୍ରୁପ ପ୍ରଥମ ଦିନରେ ହିଁ ଏକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। କଟକ ରେଳ ଷ୍ଟେସନ ନିକଟରେ କିଛି ଅସହାୟ, ଭିନ୍ନକ୍ଷମ, ମାନସିକ ବିକୃତ ଲୋକଙ୍କୁ ପରିଷ୍କାର ପରିଚ୍ଛନ୍ନ କରି ନୂତନ ପୋଷାକ ପିନ୍ଧାଇ ଦିଆଯାଇଥିଲା ଓ ପରେ ସେମାନଙ୍କୁ ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ପ୍ରତିଷ୍ଠାତା ଶିବପ୍ରସାଦ ସାମଲ କହିଥିଲେ ଯେ ଏହିପରି ଆହୁରି ଜନକଲ୍ୟାଣ କାର୍ଯ୍ୟ ଆଗକୁ ଜାରି ରହିବ, ଯାହା କେବଳ ଅସହାୟ, ଅନାଥ, ମାନସିକ ବିକୃତ ବ୍ୟକ୍ତିବିଶେଷଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଏଥିସହିତ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ୟାମ୍ପ, ରକ୍ତଦାନ ଶିବିର, ଜଳଯୋଗାଣ, ବୃକ୍ଷରୋପଣ ଇତ୍ୟାଦି ସାମାଜିକ କାର୍ଯ୍ୟ ମଧ୍ୟ କରିବାର ଲକ୍ଷ୍ୟ ରଖିଛନ୍ତି ଏହି ଗ୍ରୁପର ସଦସ୍ୟମାନେ।